ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ତାୱା ନାନ୍। ବିନା ତନ୍ଦୁରରେ ତାୱାରେ କେମିତି ନାନ୍ ବନା ହୁଏ, ତାହେଲେ ଚାଲନ୍ତୁ ଦେଖିବା।
ଏଥିପାଇଁ ମୁଁ ନେଇଛି ମଇଦା 3 କପ୍, 2 ଚାମଚ ରିଫାଇନ୍ ତେଲ, 1 କପ୍ କ୍ଷୀର, କ୍ଷୀର ଗରମ ଥିବା ଦରକାର, ହାଫ୍ କପ୍ ଦହି, 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ଚିନି, 1 ଚାମଚ ଲୁଣ, ହାଫ୍ ଚାମଚ ଖାଇବା ସୋଡ଼ା। ପ୍ରଥମେ ଆମେ ଗୋଟେ ବାଉଲରେ କ୍ଷୀର ନେଇଯିବା। କ୍ଷୀରକୁ ଗରମ କରିକି ନେବେ। ସେଥିରେ ଚିନି ଦେଇଦେବେ ଆଉ ଲୁଣ ଦେଇଦେବେ। ତାକୁ ଭଲକି ଗୋଳେଇ ଦେବେ। ଏବେ ଏଥିରେ ତେଲ ଆଉ ଦହି ଦେଇକି ଭଲକି ଗୋଳେଇ ଦେବା। ଏବେ ଆମେ ମଇଦାରେ ବେକିଂ ପାଉଡ଼ର ଓ ବେକିଂ ସୋଡ଼ା ମିଶାଇଦେବା। ମଇଦାକୁ ମୁଁ ଏଠି ଚଲେଇକି ନେଇଛି। ସେଥିରେ ଆମେ ଏଇ ବ୍ୟାଟରକୁ ଦେଇକି ଧୀରେ ଧୀରେ ଚକଡ଼ିବା। ମନେ ରଖନ୍ତୁ, ଏଇଟା ଗୋଟେ ନରମ କରିକି ଚକଡ଼ା ହେବ, ଯେମିତି ଟାଣ ହେବ। ନାନର ଚକଡ଼ା ସବୁବେଳେ ନରମ ହୁଏ। ଟିକେ ଟିକେ ଦେଇକି ଆମେ ୟାକୁ ଭଲକି ଚକଡ଼ି ଦେବା। ଆମର ଚକଡ଼ା ହେଇ ଆସିଲାଣି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆକୁ ଏବେ ଟିକେ ଭଲକି ଦବେଇ ଦେବ। ଏବେ ଆ ଦେହରେ ଟିକେ ତେଲ ମାରିକି ଆକୁ ରଖିଦେବା ଅଧଘଣ୍ଟେ ପାଇଁ ଘୋଡ଼େଇକି। ଦେଖନ୍ତୁ, ଏମିତି ସ୍ମୁଥ୍ ହିଁ କରିବେ। ଏବେ ଆକୁ ଆମେ ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ଆମର ଏବେ ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆମେ ଆକୁ ଗୁଳା ବନେଇଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ତାୱାକୁ ଭଲକି ଗରମ ହେବା ପାଇଁ ବସେଇଦେବା। ଏବେ ଗୋଟେ ଗୁଳାକୁ ନେଇକି ଟିକେ ମଇଦା ମାରିକି ବେଲିଦେବା। ଯେମିତି ବି ବେଲି ପାରନ୍ତି, ଲମ୍ବାଳିଆ ବା ଗୋଲ ସାଇଜ୍, ଯାହାକୁ ଯେମିତି ପସନ୍ଦ ସେ ସେମିତି ବେଲିଦେବ। ଏଠି ମୁଁ ଟିକେ ଲମ୍ବାଳିଆ କରୁଛି। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ତାକୁ ଟିକେ ବେଲି ଦେବା, ଧନିଆ ପତ୍ରଟା ତା ଦେହରେ ବସିଯିବ।
ଏବେ ୟାର ପଛ ସାଇଡ଼୍ରେ ଆମେ ଭଲକି ପାଣି ମାରିଦେବା। ଚାରିଆଡ଼େ ଭଲକି ପାଣି ମାରିଦେବା। ଆମ ତାୱା ଭଲକି ତାତି ଯାଇଛି। ଆମେ ତା ଉପରେ ରଖିଦେବା। ତାପରେ ହାଇ କରିକି ଆମେ ଓଲଟେଇକି ଗ୍ୟାସ୍ ଉପରେ ତାୱାକୁ ରଖିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ୟା ଦେହରେ ବଟର ମାରିଦେବା। ମୁଁ ୟାର ପଛ ସାଇଡ଼ଟା ଦେଖାଉଛି।
ଦେଖନ୍ତୁ, ପଛ ସାଇଡ଼ଟା କେତେ ସୁନ୍ଦର ହେଇଛି। ଏମିତି କରି କରିକି ଆମେ ସବୁତକ ନାନ୍ ବନେଇଦେବା। ଆମର ନାନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ପଛପଟ ବି ବହୁତ ସୁନ୍ଦର ହେଇଛି, ସାମ୍ନା ପଟ ବି ବହୁତ ଭଲ ହେଇଛି। ଏମିତି କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।